ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଳୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel mister and Mrs Odia ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଆଜିର ଭିଡ଼ିଓଟି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ବଟ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରନ୍ତୁ। ଆଜି ମ୍ୟାଡ଼ାମଙ୍କର ଫରମାଇଶ ଥିଲା ଦହିବରା ଖାଇବା ପାଇଁ। ଦହିବରା ସେ ବି ଗୋଟେ ସ୍ପେଶାଲ ଦୋକାନରୁ ଆସିବା ପାଇଁ, ଆଉ ଆସିଲା ବି। ଆଶା କରୁଛି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଦେଖିଲା ପରେ ହିଁ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ବେଲ୍ ଆଇକନ୍ ବି ଦବାନ୍ତୁ, ଅଲ୍ରେ ରଖନ୍ତୁ। ବେଲ୍ ଆଇକନ୍ ଦବେଇଲେ, କାହିଁକିନା ମୋର ଗୋଟେ ଫାଷ୍ଟ ନୂଆ ନୂଆ ଭିଡ଼ିଓ ଆସିବ, ଫାଷ୍ଟ ହିଁ ଆପଣଙ୍କ କତିକି ନୋଟିଫିକେସନ୍ ଯିବ। ସୋ ଆଶା କରୁଛି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ହିଁ ଦେଖିବେ। ଚାଲନ୍ତୁ ଏବେ ଯିବା ସ୍ପେଶାଲ ଦୋକାନରୁ ଦହିବରା ଆଣିବା ପାଇଁ, ସେ ବି ଯାଜପୁର ଟାଉନ୍। ଏଠୁ ଆମ ଘରଠୁ 18 କିଲୋମିଟର ଦୂର ହେବ। ଦହିବରା ଖାଇବାକୁ ଇଚ୍ଛା ହେଇଛି ମାନେ ଆଣିକି ଦେବା ହିଁ ପଡ଼ିବ। ଚାଲନ୍ତୁ ଯିବା। ଆଗରେ। ଏଇଠି। Quality sweets. ଆମେ ଏବେ ଟିକେ ଟିଫିନ୍ କରିନେବା, ତାପରେ ଆମ ଦହିବରାଟା ପାର୍ସଲ୍ ହେଇଯିବ। ପାର୍ସଲ୍ ହେଇଗଲେ ଘରକୁ ନେଇଯିବା। ମ୍ୟାଡ଼ାମଙ୍କର ଅର୍ଡ଼ର ଥିଲା ଆଜି ଦହିବରା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଖରା କେତେ ଜୋର ହେଉଛି, ଆଉ ପଞ୍ଚୁ ହେଲମେଟ୍ ବି ପିନ୍ଧି ସାରିଲେଣି। ଆଉ କ୍ୱାଲିଟି ସୁଇଟ୍ସରୁ ଆମର ଟିଫିନ୍ ହେଇଗଲା, ଘର ପାଇଁ ଦହିବରା ବି ପାର୍ସଲ୍ ହେଇଗଲା। ଏବେ ବାହାରି ଯିବା ଘରକୁ। ଫାଇନାଲି ଆସି ଆଜି ଘରେ ପହଞ୍ଚିଗଲୁ। ବହୁତ ଜୋର ଗରମ ହେଲାଣି ଖରାରେ ବାଇକ୍ରେ ଆସିକି। ଫାଷ୍ଟ ଅଫ୍ ଅଲ୍ ଯିବା ରୁମ୍କୁ ପଳେଇବା। ନେ, ଦହିବରା।
ମୁଁ ଏଇ ଖରାରେ ଆଉ ଭିଡ଼ିଓ କରୁଛ। କେତେଟା ଥିଲା?
7ଟା ଦେଇଛି।
କେତେଟା ଦେଲା? 6ଟା?
7ଟା ଦେଇଛି। ଆମେ ଖାଇଲୁ, ଟୋଟାଲ୍ 100 ଟଙ୍କା ନେଲା।
ତମେ କ'ଣ ଖାଇଲ? ଦୋସା?
ନା, ମୁଁ ଖାଇଲି ବରା 2ଟା, ଭେଜିଟେବୁଲ୍ ଚପ୍ 2ଟା। ପଞ୍ଚୁ ଖାଇଲା ଇଟିଲି 2ଟା, ବରା 2ଟା ଆଉ ଗୋଟେ କାକରା।
ଟୋଟାଲ 100 ନେଲା?
ଟୋଟାଲ 100 ଟଙ୍କା।
ଆଉ ସେଇଗୁଡ଼ା ପା କେବଳ ହେଲାନି 60-70 ଟଙ୍କା।
75 ଟଙ୍କା ସେ ହେଇଥିଲା। ୟାକୁ ଯେ ସାତଟା କହିଲା, 100 ଟଙ୍କା ଦେଇଦେ। ମାଗଣା ସବୁବେଳେ ସେ ମାଗଣା। ଇଏ କିଏ? ଗୁନୁ, ଗୁନଗୁନ, ଗୁଗୁନ।
ଏଇ ଯାଉଛ କି?
କୁଆଡ଼େ ଯିମି ଯାଇ? ଖରା ହଉଛି, ଯୋଉ ଖରା ହଉଛି, ଉପରକୁ ଯିବାର ନାହିଁ। କ'ଣ ହେଇଛି?
ଫ୍ୟାନ୍ ଆଗରେ ବସିଛ ଟିକେ।
ଚଗଲି ଚଗଲି ଗୁଡୁଲି କହୁଛି ଆଉ ପିଣ୍ଢାକୁ I. ଗୁଡୁଲି ପଚାରୁଛି କି, କହିଲା ଯଦି ମାନୁ ଭାଇ ବ୍ଲଗରେ ଆସିବୁ ତ ପିଣ୍ଢାକୁ I. Manu ଭାଇ ଆସିଲାଣି। କାଳି ଟୁନିଆ ସେଦିନ ଆସିଥିଲା।
ଟୁନିଆ।
ତୋ ଫେସ୍ ଆଣିବାକୁ ଗଲେ ମତେ ହାତ ଉପରକୁ ଉଠେଇବାକୁ ପଡୁଛି, ଫୁଟେ ଉଞ୍ଚା।
ଆମ୍ବ କଣ କହିଲେ ଟୁନିଆ?
ଟୁନିଆ କହିଲା, ମୁଁ ଭାବିଲି ବୋଧେ ପକେଇଛନ୍ତି ଆମ୍ବ, ଦେଲା କାକୁଡ଼ି ଗୁଡ଼ା।
ଆମ୍ବ କାଟିକି ପକେଇବେ।
ଆମ୍ବ କାଟିକି ପଡ଼ିବ।
ଆମ୍ବ ପଡିଥିଲା ତା ଦେହରେ ତ।
ପଡ଼ିଥିଲା?
ହଁ, ମୋ ପା ଗୋଟେ ପୁରା ସରୁ ସରୁ କରି ପକେଇ ଦେଇଛନ୍ତି, ଗୋଟେ ଆମ୍ବ ଭଳିଆ ଲାଗୁଥିଲା।
ଟେଢା ହେ ପର ତେରା ହେ। ପଳେଇଲା ଦୌଡ଼ିକି, ଦୌଡ଼ିକି ପଳେଇଛି। ଏଇ ଦୌଡ଼ିକି ପଳଉଛି। ଏଇ ଏଇ ବାଣୀ, ଇଏ ବାଣୀ ବାଣୀ।
ତୁ ନେଇପାରିବୁ ନା ଉପରକୁ? ନା ନା, ମୁଁ ତା ହାତ ଦେମି କାହିଁ?
ଏଠି କ'ଣ ଶୋଇଛୁ ଆସିକି ନା?
ଯାଉନି ତୋ କତିକି।
ଜାଗାଟା ଯୋଉ ସଫା ଅଛି, ଆସିନା ଶୋଇଛୁ ଏଠି।
ମତେ ଦେଖିଲା।
ଟିକେ ରେଷ୍ଟ ନବ ତାପରେ।
ଏଇ ଉପର ଫ୍ୟାନଟା ଯୋଉ ଭଲ ଚାଲୁନି ତାର, ଏକାଠି ଗଲାଣି।
ଫୋନ୍ ନୁହଁ, ସେଇ ଫୋନ୍ ତ ମୁଁ ଧଇଲିଣି ପୁଣି 2 ବର୍ଷ ହେଇଗଲାଣି।
ମାତ୍ର 2 ବର୍ଷ, ମାତ୍ର 2 ବର୍ଷ ହେଲାଣି।
କେତେଟା ଆଣି ଜାଗା ଦହିବରା?
ଏଇ ଗୋଟେ ଭୋଲ୍ଟେଜ ବଢେଇବା ନା ଗୋଟେ ଖାଲି ଏଇ କଂସାଟା ଆଣେ, ଯୋଉଟା ମୁଁ ଆଣିନଥିଲି ନା 25 ଟଙ୍କା ଦେଇକିନି, ସେଇଟା ଆଣିନଥିଲି।
25 ଟଙ୍କିଆ।
ସେଇଟା ଥାଳିଆ ଦିଟା ନେଇ ଆସ, ଖାଇବ। ଏଠି ଗୋଟେ ଥାଳିଆ ଅଛି ମା।
ଚାମଚ।
ଆଉ ସହିତ ଆଉ କିଛି ନାହିଁ।
ଏଇ ତ ମିଠା ନାଗି ଗୋଟେ।
ଆଉ କ'ଣ ଖାଇବୁ?
ଏଗୁଡ଼ା।
ଏଇଟା ଠେଲା ବାଲା ଦହିବରା କି? କ୍ୱାଲିଟି ସୁଇଟ୍ସ ଦହିବରା। ହଁ, ତୁ ଖାଇବୁ ନା ଦହିବରା? ଦହିବରା ଆ।
ଏଇଟା କଣ ଫ୍ୟାନଟା ବୁଲୁନି, ବଢେଇ ଜଣା ଭୋଲ୍ଟେଜ।
ନା, ମନେ ନାହିଁ।
କାପାସିଟି ଫାପାସିଟି ପୁରେଇଲେ।
ହାଇ ସ୍ପିଡ୍ ଫ୍ୟାନ୍ ଏତେ ଜୋର ବୁଲୁଛି, ଆମେ ରହିପାରୁନୁ।
ହେଇ ଘରକୁ ଦେଲ ନା।
ଶୀତରେ ଥରୁଛି ଫ୍ୟାନ୍ ଯେତେ ଜୋର ବୁଲୁଛି। ଖାଇବୁ ନା ଦହିବରା? ଖାଇବୁ ନା ଉଠିଲି?
ଦହିବରା।
ଦହିବରା କୋଉଠି ଆସୁଛି ତ?
କ୍ୱାଲିଟି ସୁଇଟ୍ସ, ଯାଜପୁର ଟାଉନ୍।
ପାଟିରେ ବସିବନି।
ଦେଖିବା ଟେଷ୍ଟ।
ତୁ ପିଇକି ଯା ତ ପାଣି ତ।
ମା ଧରି ବସି ଖାଉଛି ଦହିବରା ଗୋଟେ।
ଭଲ ଲାଗୁନି ଦହିବରାଟା? ଏଇ ଚଗଲି, ଆଣନି, ନେଇ ଆସ ଆଉ ଗୋଟେ ଚାମଚ ଏଇଟା ନେଇ ଆସ ଗୁଡୁଲ।
ଟ୍ରାଇ କରିବାକୁ ପଡ଼ିବ, ଭିଡ଼ିଓ କୁଆଡ଼େ ଭାଇରାଲ ହବ।
ଆଉ ଏଇ ଜାଗାରେ ଦୋସା ଖାଇବ କ୍ୱାଲିଟିରେ। କୋଉଠି କହିଲ? କ୍ୱାଲିଟି।
କ୍ୱାଲିଟି।
ମେଡିକାଲ ରୋଡରୁ ସିଧା ଯିବ, ମାନେ ହେଣେ ଯୋଉ ଆଡୁ ଯୋଉ ରେଡ କ୍ରସ୍ ଛକ ଆଡକୁ ଗଲା ବେଳକୁ, ନା ସରି, ରେଡ କ୍ରସ୍ କହୁଛି, ଏ ଯୋଉ କଣ?
ଯୋଡ଼ିକୁଅ।
ଯୋଡ଼ି ଛକ ଆଡକୁ।
ଯୋଡ଼ିକୁଆ ଯୋଉ କବରଖାନା ଆଡ଼କୁ ଗଲା ବେଳକୁ।
ମାନେ ଆମକୁ ଟିକେ ନେଇଯିବ ନା?
କବରଖାନା ଗଲା ବେଳକୁ ଜଷ୍ଟ ମେଡିକାଲ ଛକରୁ ଆଗକୁ ଜଷ୍ଟ ଯିବ।
ଗଲେ ଏଟା ଯାଇ କୋଉଠି ବାହାରିବ ଗଲେ, ଯୋଉ ବଟା ବୁଲିନି କଣ?
ଅଳ୍ପ ବାଟ ନା ମେଡିକାଲ ସବୁ?
ହଁ।
ବଟକ।
କଣ?
ଗରିଆପୁର।
ଗରିଆପୁର, ଗରିଆପୁରରେ ବାହାରିବ, କିନ୍ତୁ ଏଟା ପଛରେ ମାନେ ସେ ଯୋଉ ସିଧା ସିଆଡେ ଯିବ, ଇଆଡେ ଗଲେ ରେଡ କ୍ରସ୍ ଛକ ଆଡେ ଯିବ, ଇଆଡେ ସିଧା ଯୋଉ
ମେଡିକାଲରୁ ସିଧା ଯିବ, ଗରିଆପୁର ଛକ ଯୋଉ ଲାଇନ୍, ସେଇ ରାସ୍ତାରେ ଯିବ। ଜଷ୍ଟ 10ଟା ଦୋକାନ ପାର ହେଇଯିବ, 5ଟା କି 10ଟା ଦୋକାନ ପାର ହେଲା ପରେ ପଡ଼ିବ କ୍ୱାଲିଟି ସୁଇଟ୍ସ। ସେ ରୋଡ଼ଟା ଭାଙ୍ଗିଲେଣି, କାମ କରିବେ। ୟାଙ୍କ ଦୋକାନ ଉଠେଇଦେବେ ବୋଧେ ଏଠୁ ଭଲ।
କୋଉଦିନ ଯାଇ ଖାଇକି ଆସିବ ନହେଲେ ଦୋସା। ମୋ ମା କହିଲା, କହିଲା କୋଉଠି କରି ମୁଁ ଟିକେ ଯାଏ।
କଣ କହିବି?
ଆଉ ଫାଳେ ଦହିବରା ଆମର ଖାଲି ପକେଇବ ସେତିକି କର।
ନା, ତୁ ବରା ଖାଇଦେବି।
ଦହିବରା ତୁ ଖାଉନା ନା?
ଏ ପାଣିଟା।
ଆଉ ମାସେ ଗଲେ
ଜଣା ପଡୁଥିଲା।
ଜଣା ପଡିଲା।
ସବୁ ସବୁ ଥାଳିଆ ଚାମଚ ଧରି ଚାଟୁଛନ୍ତି।
ଲୁଗାଟା ପଡିଥିଲା।
ଆଉ କଣ କରିବି? ମୁଁ ଚାଟୁନି।
କ୍ୱାଲିଟି ଦହିବରାର କ୍ୱାଲିଟି ଅଛି।
କ୍ୱାଲିଟି ଦହିବରା।
ନା, ଭଲ ଲାଗେ ଦୋସା। ସେଠି ସାଙ୍ଗେ ସାଙ୍ଗେ ଖାଇବ ପ୍ରାୟ। ଏ ପାର୍ସଲ ନେଇକି ଆସିଲା, ସେ ଦୋସା ଛେନା ହେଇଯାଇଥିଲା। ମସଲା ମସଲା ଗୁଡାକ ଇଏ ହେଇଯାଇଛି।
ସେଇଠି ଖାଇଲେ ଭଲ ଲାଗିବ।
ମୋ ମା ତାର ଯୋଉଠି ଖାଉ ସେଇଠି ତାର ଶୋଇଯାଉଛି। ସେଠି ଶୋଇଥିଲା ସେ ଦୁଆର ମୁହଁରେ, ସେଠୁ ଆସିକି ଏଠି ଶୋଇଯାଇଛି। ପୁଣି ଖାଇ ଦେଇକି ଏଠି ପ୍ଲେଟ୍ ଥୋଇ ଦେଇକି ଶୋଇପଡ଼ିଛି ଏଠି। ଏଠି ବାଣୀ ଶୋଇଛି। ବାଣୀ, ପାଣି ପିଇବୁ ଛାଣି, ପଇସା ନବୁ ଗଣି। ଶୋଇପଡ଼, ଶୋଇପଡ଼।